ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ ଖୁବ୍ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟିକୁ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ବିଷୟଟିର ଅର୍ଥ ନିଶ୍ଚୟ ବୁଝିପାରିବେ। ଆଖିରୁ ଲୁହ ବାହାରେ କାହିଁକି? ଲୁହ ଦୁଇ ପ୍ରକାର ସାଙ୍ଗମାନେ, ଗୋଟେ ହେଲା ଖୁସିର ଲୁହ, ଆଉ ଗୋଟେ ହେଲା ଦୁଃଖୀର ଲୁହ। ମଣିଷ ଯେତେବେଳେ ଅତ୍ୟଧିକ କଷ୍ଟ ପାଉଥାଏ, ସେତେବେଳେ ତା ଆଖିରୁ ଆପେ ଆପେ ଲୁହ ବାହାରି ଆସେ। ଆଉ ଯେତେବେଳେ ଅଧିକା ଖୁସି ହେଇଯାଏ, ସେତେବେଳେ ତା ଆଖିରୁ ଆପେ ଆପେ ଲୁହ ବାହାରି ଆସେ। ମଣିଷ ଯାହା ଚାହିଁଥାଏ ଯଦି ପାଇପାରେ ନା, ଯଦି ତା ପାଖରୁ କିଛି ହଜିଯାଏ, ଯାହାକୁ ସେ ଆଉ ଫେରି ପାଇବାର ଆଶା ନଥାଏ, ଯଦି ସେ ତା'ର ଅତି ମୂଲ୍ୟବାନ ପ୍ରିୟ ପରିଜନକୁ ହରାଇଥାଏ, ଏ ଦୁଃଖ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ସତରେ ସାଙ୍ଗମାନେ, ଭଗବାନ ସହିବାର ଛାତି ଦେଇଥାନ୍ତି, ଧୈର୍ଯ୍ୟ ଦେଇଥାନ୍ତି, ପୁଣି କଷ୍ଟ ବି ଦେଇଥାନ୍ତି। ମନ ଭିତରେ ବେଳେବେଳେ ଆଶା ହୁଏ, ଏତେ କଷ୍ଟ ପାଇଲେଣି, ଏଣିକି ଭଗବାନ ନିଶ୍ଚିତ ଭାବରେ ଦୟା କରିବେ। କିନ୍ତୁ ନା, ଦୟା ପରିବର୍ତ୍ତେ ପୁଣି ସେଇ କଷ୍ଟ। ତେଣୁ ଆଗକୁ ଭବିଷ୍ୟତରେ ଖୁସି ହେବି କି ନାହିଁ ସେ ଚିନ୍ତା ନକରି ବର୍ତ୍ତମାନ ସହିତ ପାଦ ଦେଇ ଚାଲିବା ଶିଖନ୍ତୁ। ନିଜକୁ ଖୁସି କରନ୍ତୁ, ଦୁଃଖକୁ ଭୁଲିବା ପାଇଁ ବହୁତ ଚେଷ୍ଟା କରନ୍ତୁ। ଏମିତି କିଛି କାମ କରନ୍ତୁ ଯାହାଫଳରେ ଯେଉଁ କଷ୍ଟଟା ଆପଣଙ୍କ ମନକୁ ବାରମ୍ବାର ଆସିକି ଆପଣଙ୍କ ଆଖିରେ ଲୁହ ଦେଉଛି, ସେ କଷ୍ଟ ଧୀରେ ଧୀରେ ଆପଣଙ୍କ ମନରୁ ଘୁଞ୍ଚି ଯାଉ। କଷ୍ଟ ତ କେବେ ଲିଭିବନି ନା, ମନ ଭିତରେ ଛାପ ହୋଇକି ରହିଥିବ, ସ୍ମୃତି ଗୁଡ଼ାକ ଚିହ୍ନ ହେଇଯାଇଥିବ। ଛାତିର ଯନ୍ତ୍ରଣାଟାକୁ କେହି ବୁଝିପାରନ୍ତିନି, କେବଳ ଅନୁଭବ କଲେ ଜାଣିହେବ ଯେ ପ୍ରକୃତରେ କଷ୍ଟ କ'ଣ। ଅତିରିକ୍ତ କଷ୍ଟ ପାଉଥିବା ଲୋକକୁ ଆମେ ଯଦି ପୁଣି ତା ଉପରେ ଆହୁରି କଷ୍ଟ ଦେଉ, ତାହେଲେ ତା ପାଟିରୁ ବି ଯେଉଁ ପଦେ ଶବ୍ଦ ବାହାରିବ, ସେ କେବେ ନିରର୍ଥକ ହେବନି। ସାଙ୍ଗମାନେ, ଭଗବାନ କଷ୍ଟ ଦେଉ ଦେଉ ମଣିଷ ଯଦି ପୁଣି କଷ୍ଟ ଦିଏ, ତାହେଲେ ସେ ଭଗବାନଙ୍କୁ ସିନା ଗାଳି କରେ, ଆଉ ମଣିଷକୁ ତା ମନ ଭିତରର ଅଭିଶାପଟା ଦିଏ। ସତରେ ସାଙ୍ଗମାନେ, ଆମେ ଚିନ୍ତା କରିବା ଏ ମଣିଷଟି କେଉଁ ଅବସ୍ଥାରେ ଅଛି, କେମିତି ଅଛି। ଆଉ ଏକଥା ଚିନ୍ତା କରିବା ପାଇଁ ଗୋଟେ ହୃଦୟ ଦରକାର, ଯେଉଁ ହୃଦୟ କି ଗୋଟେ ଭଲ ଲୋକ ପାଖରେ ଥାଏ, ଯିଏକି ବୁଝିପାରୁଥାଏ, ସୁଖ ବେଳେ ଠିଆ ହଉ କି ନ ହଉ, ଦୁଃଖ ବେଳେ ଆସି ପାଖରେ ଠିଆ ହେଇଥାଏ, ବିପଦ ବେଳେ କେବେ ହାତ ଛାଡ଼େ ନା, ସବୁବେଳେ ଦୁଃଖ ସମୟରେ ପାଖେ ପାଖେ ଥାଏ, ବୁଝାଉଥାଏ ଭଲ ମନ୍ଦ ବିଷୟରେ, କେମିତି ବଞ୍ଚିବୁ, କେମିତି ରହିବୁ, କେମିତି ପରିବାରକୁ ରକ୍ଷା କରିବୁ, ସବୁ କିଛି ବୁଝାଉଥିବ। ତେଣୁ ସେଭଳି ମଣିଷ ଏ ସମାଜରେ ବିରଳ, ଖୁବ୍ କମ୍ ଅଛନ୍ତି, ଯେଉଁମାନେ କି ତୁମେ କିଛିଟା କରିବା ମାତ୍ରେ ତୁମକୁ ଆହୁରି ବନ୍ଦ କରିବା ପାଇଁ ଶୁଣାଉଥିବେ, କମେଣ୍ଟ କରୁଥିବେ। କାହାରି କଥା ଶୁଣିବା ପାଇଁ ଚିନ୍ତା ନ କରି, ଆଶା ନ ରଖି, କାହା ଉପରେ ବିଶ୍ୱାସ ନ ରଖି, ସାହାଯ୍ୟ ଆଶା ନ କରି, ନିଜକୁ ନିଜେ ଷ୍ଟ୍ରଙ୍ଗ କରିକି ବାଟ ଚାଲନ୍ତୁ। ନିଜ ଆଖିର ଲୁହ ନିଜ କାନିରେ ପୋଛି ଚାଲିବା ଶିଖନ୍ତୁ, ବଞ୍ଚିବା ଶିଖନ୍ତୁ। ଦେଖିବେ, ସମୟ ଅତିବାହିତ କରିବା ପାଇଁ ପାଖରେ ଯଦି କିଛି କାମ ଥାଏ, ତାକୁ କରିବାକୁ ଚେଷ୍ଟା କରନ୍ତୁ। ବସିକି ଖୁସି ଗପ ଲୋକଙ୍କ ସାଙ୍ଗରେ କୁହନ୍ତୁ। ଯେଉଁ ଲୋକ କି ଆପଣଙ୍କୁ ଧୋକା ଦେବନି, ସେଇଭଳି ଲୋକ ବାଛନ୍ତୁ। ଦେଖିବେ, ଅତିରିକ୍ତ ଯେଉଁ ଦୁଃଖ ଦେଉଥିବ, କଷ୍ଟ ଦେଉଥିବ, ଲୁହ ବାହାରୁଥିବା କଥା ଗୁଡ଼ାକ ଆସ୍ତେ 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 କେମିତି ଦୂରେଇ ଯାଉଛି ମନ ଭିତରୁ। ସତରେ ସାଙ୍ଗମାନେ, ମଣିଷ ଆଖିର ଲୁହ ପୋଛିବାକୁ ସିନା କେହି ନଥିବେ, କିନ୍ତୁ କଷ୍ଟ ଦେବା ପାଇଁ ଅନେକ ଅଛନ୍ତି। ଆଉ ଯେଉଁମାନେ କି ପରିଶେଷରେ ସେମାନଙ୍କର ଉପଯୁକ୍ତ ମୂଲ୍ୟ ପାଆନ୍ତି। ସତରେ ସାଙ୍ଗମାନେ, ଦୁଃଖରେ ଥାଇ ବି ଅବାଟକୁ ପାଦ ଦିଅନ୍ତୁନି। ଦୁଃଖରେ ଥାଇ ବି କାହାକୁ କଷ୍ଟ ଦିଅନ୍ତୁନି। ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଦୁଃଖ କଥା କୁହନ୍ତୁନି। କାରଣ ଏମିତି ଲୋକ ଅଛନ୍ତି, ଆପଣଙ୍କ ପାଖରୁ ଦୁଃଖର କଥା ଶୁଣିକି ତାକୁ ଦୁନିଆ ହାଟରେ ବିକିବାକୁ ବି ସମୟ ଲାଗିବନି, ତାଙ୍କୁ ଫାଇଦା ଉଠେଇବେ। ତେଣୁ ଭଲ ଲୋକ ଦେଖିକି ଆପଣଙ୍କ ଦୁଃଖ ସୁଖ ବାଣ୍ଟନ୍ତୁ। ଏ ସମାଜରେ ବଞ୍ଚିବାକୁ ହେଲେ ନିଜକୁ ମଜବୁତ କରନ୍ତୁ। ଧୈର୍ଯ୍ୟ ହରା ନ ହେଇ ଭଗବାନଙ୍କୁ ଭରସା କରି ନିଜର ସମୟ ଗୁଡ଼ାକ ବିତାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ କଷ୍ଟ ଧୀରେ ଧୀରେ ଆପଣଙ୍କ ମନରୁ ଲିଭି ଯାଉଥିବ। ମୁଁ ଏତିକି କହୁଛି ସାଙ୍ଗମାନେ, ଆପଣଙ୍କୁ ଯଦି ପ୍ରକୃତରେ ଭଲ ଲାଗୁଥାଏ ମୋ ଭିଡ଼ିଓ, ତାହେଲେ ନିଶ୍ଚୟ ଭାବରେ ମୋତେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ। ରହୁଛି, ପୁଣି ଆରଥରକୁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି।